ତେବେ ବର୍ତ୍ତମାନ ବଡ଼ ଖବର ଯାହା ଆସି ପହଞ୍ଚୁଛି, ସାମୁଦ୍ରିକ ଘୂର୍ଣ୍ଣିଝଡ଼ ଫନି ଅତି ଭୟଙ୍କର ରୂପ ଧାରଣ କରି ଓଡ଼ିଶା ଉପକୂଳ ମାଡ଼ି ଆସୁଛି। ଆସନ୍ତାକାଲି ସକାଳ 6ଟାରୁ ଦିନ 10ଟା ମଧ୍ୟରେ ଏହା ପୁରୀର ଆଖପାଖ ଅଞ୍ଚଳରେ ଲ୍ୟାଣ୍ଡଫଲ୍ ବା ସ୍ଥଳଭାଗ ଛୁଇଁବ। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 200ରୁ 220 କିମି ରହିବା ଆଶଙ୍କା କରାଯାଉଛି। ତେବେ ପୂର୍ବରୁ ଯାହା ଆକଳନ କରାଯାଉଥିଲା ଏହା 3 ତାରିଖ ଅପରାହ୍ନରେ ଲ୍ୟାଣ୍ଡଫଲ୍ କରିବ ବୋଲି, କିନ୍ତୁ ତାହା ଏବେ ଭୁଲ ପ୍ରମାଣିତ ହୋଇ ଏହା ଆସନ୍ତାକାଲି ସକାଳ 6ଟାରୁ ଦିନ 10ଟା ମଧ୍ୟରେ ଲ୍ୟାଣ୍ଡଫଲ୍ କରିପାରେ ବୋଲି ଭାରତୀୟ ପାଣିପାଗ ବିଭାଗ ଆକଳନ କରୁଛି। ଏଣୁ ଆସନ୍ତାକାଲି କେହି ଘରୁ ନ ବାହାରିବା ପାଇଁ ଉଭୟ ଭାରତୀୟ ପାଣିପାଗ ବିଭାଗ ଓ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ପରାମର୍ଶ ଦିଆଯାଇଛି। ବିଶେଷ କରି ଆସନ୍ତାକାଲି ଉପକୂଳବର୍ତ୍ତୀ ଅଞ୍ଚଳର ଲୋକମାନଙ୍କୁ କୋଠା ଘରେ ଆଶ୍ରୟ ନେବାକୁ କୁହାଯାଇଛି। ସେହିପରି ଭାବରେ ଦୋକାନ ବଜାର ଓ ଗାଡ଼ି ମଟର ଚଳାଚଳ ନ କରିବାକୁ କୁହାଯାଇଛି। ବାତ୍ୟା ଅତିକ୍ରମ କରିବା ଯାଏଁ ଏହି ସତର୍କତା ପାଳନ କରିବାକୁ କୁହାଯାଇଛି। ସେହିପରି ଉପକୂଳବର୍ତ୍ତୀ ଓ ତଳିଆ ଅଞ୍ଚଳରେ ରହୁଥିବା ଲୋକମାନଙ୍କୁ ପୁଣି ଥରେ ସୁରକ୍ଷିତ ସ୍ଥାନକୁ ଚାଲିଯିବାକୁ କୁହାଯାଇଛି। ଅନ୍ୟପକ୍ଷରେ ଆସନ୍ତାକାଲି ପରିସ୍ଥିତିକୁ ଦୃଷ୍ଟିରେ ରଖି ବିମାନ ସେବା ପ୍ରଦାନକାରୀ ସଂସ୍ଥା ଇଣ୍ଡିଗୋ ପକ୍ଷରୁ ସମସ୍ତ ଫ୍ଲାଇଟ୍କୁ ବନ୍ଦ ରଖାଯାଇଛି। ଭୁବନେଶ୍ୱରର ବିମାନ ବନ୍ଦରକୁ ଆସୁଥିବା ଏବଂ ଏଠାରୁ ଯାଉଥିବା ସମସ୍ତ 26ଟି ବିମାନକୁ ବାତିଲ କରାଯାଇଛି। ଆସନ୍ତାକାଲି ଅର୍ଥାତ୍ ଗୋଟିଏ ଦିନ ପାଇଁ ଏଭଳି ବ୍ୟବସ୍ଥା କରାଯାଇଛି। ତେବେ ବର୍ତ୍ତମାନର ବୁଲେଟିନ୍ ଅନୁସାରେ ଆପଣମାନଙ୍କୁ କହି ରଖୁଛୁ, ବାତ୍ୟା ଫନି ଏବେ ପୁରୀଠାରୁ 280 କିଲୋମିଟର ଦୂରରେ ରହିଛି। ଏହା ଘଣ୍ଟା ପ୍ରତି 16 କିଲୋମିଟର ବେଗରେ ଉପକୂଳ ଆଡ଼କୁ ମାଡ଼ି ଆସୁଛି ଏବଂ ଯାହା ଆକଳନ କରାଯାଉଛି, ଏହା ପୁରୀ, ଗଞ୍ଜାମ, ଗଜପତି, ଖୋର୍ଦ୍ଧା, ଜଗତସିଂହପୁର ଓ ନୟାଗଡ଼ ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ଘଟାଇପାରେ। ଏହାଛଡ଼ା ଓଡ଼ିଶାର 17ଟି ଜିଲ୍ଲାରେ ମଧ୍ୟ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଆପଣମାନେ ତଳେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଆପଣଙ୍କର କେଉଁ ଜିଲ୍ଲା ଅଟେ। ଏହି ଭିଡ଼ିଓକୁ ନିଶ୍ଚୟ ଭାବେ ଲାଇକ୍ କରିବା ସହିତ ସେୟାର ମଧ୍ୟ କରନ୍ତୁ। ଆଉ ବାତ୍ୟା ଫନି ସମ୍ପର୍କିତ ଅଧିକ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ।